ବିଓ ମୋଟର, ଏହା ମୋଟର ଡ୍ରାଇଭର, ଏହା ସର୍ଭୋ ମୋଟର, ଏହା ଅଲ୍ଟ୍ରାସୋନିକ ସେନ୍ସର, ଏହା AVR sensor ଆଉ ଏହା ଆଡପ୍ଟର। ଏହାର ଉଦ୍ଦେଶ୍ୟ ହେଉଛି ଅଧିକ ବେଗରେ ଆସୁଥିବା ଗାଡ଼ି ଦ୍ୱାରା ଜେବ୍ରା କ୍ରସିଂରେ ହେଉଥିବା ଦୁର୍ଘଟଣା ଗୁଡ଼ିକୁ ରୋକିବା। ଲୋକମାନେ ଯେତେବେଳେ ସେନ୍ସର ସାମ୍ନାକୁ ଆସୁଛନ୍ତି, ୱାରିୟର ପଡ଼ିଯାଉଛି ଓ ଆପେ ଆପେ ରାସ୍ତାକୁ ବନ୍ଦ କରିଦେଉଛି ଓ ପ୍ଲେଟ୍ ଅଟୋମେଟିକ୍ ଚାଲିବାକୁ ଲାଗୁଛି। ଯେତେବେଳେ ଲୋକ ସୁରୁଖୁରୁରେ ରାସ୍ତା ପାର ହେଇସାରିଲା ପରେ ଗ୍ରୀନ୍ ବତି ଜଳୁଛି ଓ ଗାଡ଼ି ମଟର ସୁରୁଖୁରୁରେ ଯିବା ଆସିବା କରିପାରୁଛି। ଏହା ସହିତ ସାଧାରଣ ଲୋକଙ୍କ ସହିତ ଦିବ୍ୟାଙ୍ଗ ଲୋକମାନେ ବି ଉପକୃତ ହୋଇପାରିବେ।
ଦିବ୍ୟାଙ୍ଗ ଲୋକମାନେ ଆସିଲେ ତା ବନ୍ଦ ହେଇଯିବେ ଆଉ
କାହାକୁ ଶୁଭୁନି, ସେ ନାଲି ବତି ଦେଖିକି ରାସ୍ତା ପାର ହବ।
ମୁଁ ସେନ୍ସର ହାତ ମାରି ଚାଲିବ ତ?
ଆଜ୍ଞା।
ବହୁତ ବହୁତ ବଢ଼ିଆ।
ଅର୍ଡିନୋ ୟୁଏନଓର କାର୍ଯ୍ୟ ହେଉଛି ଏଟା କଣ୍ଟ୍ରୋଲ।
ଜୟ ଯବାନ ଜୟ କିଷାନ ଜୟ ଜୟ ବିଜ୍ଞାନ, ବିଜ୍ଞାନର ବଲେ ଆଜି ଆମେ ଜଗତେ ତ ମହାନ। ଜୟ ଯବାନ ଜୟ କିଷାନ ଜୟ ଜୟ ବିଜ୍ଞାନ, ବିଜ୍ଞାନର ବଲେ ଆଜି ଆମେ ଜଗତେ ତ ମହାନ। ଆମେ ନୂଆ ଯୁଗର ଯୁବ ବିଜ୍ଞାନୀ, ଆମେ ଅନ୍ଧାର ଭିତରେ ସତ୍ୟର ସନ୍ଧାନୀ। ଆମେ ନୂଆ ଯୁଗର ଯୁବ ବିଜ୍ଞାନୀ, ଆମେ ଅନ୍ଧାର ଭିତରେ ସତ୍ୟର ସନ୍ଧାନୀ। କୁନି କୁନି ସାଥେ ଆମେ ତ ବିଜ୍ଞାନୀ, ଯେତେ ଆସୁ ଆମେ ଦେଲେ ଥରେ ଠାନି। ଆମର ମାଟି ପାନି କଳା ସଂସ୍କୃତି ହୋ କେଡ଼େ ସୁନ୍ଦର, ଆମର ଜ୍ଞାନ ବିଜ୍ଞାନ ଭାବର ବନ୍ଧନ ଗା କେଡ଼େ ସୁନ୍ଦର। ସୂରୁଜରୁ ପବନର ବଲେ ଜଲୁଛି ବିଜୁଲି ବତୀ, ଆମର ଭାଗ୍ୟ ଆମର ହାତେ ଦିନ ହେନ୍ତା ଲାଗେ ରାତି। ମାଟି ପାନି ପବନ କେ ଖେଦି କରୁଛୁ ଆମେ ବିପ୍ଳବ, ଆମର ହାତେ ଆମର ଭବିଷ୍ୟତ ଦେଶେ ଆନୁଛୁ ଗୌରବ। କୁନି କୁନି ସାଥେ ଆମେ ତ ବିଜ୍ଞାନୀ, ଯେତେ ଆସୁ ଆମେ ଦେଲେ ଥରେ ଠାନି।
ବୁଝିଲ ଯାଉ ଯାଉ ଯାଉ।
ଆମର ମାଟି ପାନି କଳା ସଂସ୍କୃତି ହୋ କେଡ଼େ ସୁନ୍ଦର, ଆମର ଜ୍ଞାନ ବିଜ୍ଞାନ ଭାବର ବନ୍ଧନ ଗା କେଡ଼େ ସୁନ୍ଦର।
ଧର। ମହାନ୍ତି, ABO Rasulpur. କୃଷ୍ଣପଡ଼ା ୟୁଜିଏମ୍ରେ ଆଜି ହେଉଛି ଆନ୍ତର୍ଜାତିକ ବିଜ୍ଞାନ ଦିବସ। ଏ ବିଜ୍ଞାନ ଦିବସରେ ଯେତେବେଳେ ଉପସ୍ଥିତ ହେଲି, ବିମୁଗ୍ଧ ଭାବନା ସୃଷ୍ଟି ହେଲା ମୋ ଭିତରେ। ମୁଁ କ'ଣ ଦେଖୁଛି? ଛୋଟ ପିଲାମାନଙ୍କ ଭିତରେ ଯେଉଁ କୌତୁହଳ ସୃଷ୍ଟି ହେଇଛି, ବିଜ୍ଞାନ କୁନି କୁନି ତାରକା ତାର ବିଜ୍ଞାନକୁ ନେଇକି ସୃଷ୍ଟି କରିଛନ୍ତି ଅଗଣିତ ରଶ୍ମି, ତାର ବାରିଧାରା ମୋତେ ପ୍ରଗଳ୍ଭ କରୁଛି ମାନସିକତାକୁ। ସତରେ ଏଇ ବିଜ୍ଞାନ ଧାରା ଯଦି ଏଇ ପିଲାମାନଙ୍କ ଭିତରେ ଅହେତୁକ ଭାବନା ସୃଷ୍ଟି କରିବ, ନିଶ୍ଚିତ ଭାବରେ ସମାଜର ଗୋଟେ ସ୍ରୋତସ୍ୱିନୀ ସୃଷ୍ଟି ହେବ। ସେ କୁନି କୁନି ପିଲା ଆଗାମୀ ଭବିଷ୍ୟତର ବିଜ୍ଞାନ ତାରକା ନୁହେଁ, ଗୋଟେ ବୈଜ୍ଞାନିକ ହିଁ ସୃଷ୍ଟି କରିବ।
କେତେ ପିଲା ଆଜି ଆସିଛନ୍ତି? କେଉଁ କେଉଁ ଅଞ୍ଚଳର ପିଲା ସବୁ ଆଜି ଆସିଛନ୍ତି?
କୃଷ୍ଣପଡ଼ାରେ ମୁଁ ଦେଖୁଥିଲି 121 ପିଲା ତାଙ୍କର ପ୍ରୋଜେକ୍ଟ କରିଥିଲେ। ସେ ପ୍ରୋଜେକ୍ଟ ଗୋଟେ ଥିଲା ମହା ଜାଗତିକ ଭାବନା। କ'ଣ କରିଥିଲା ରଞ୍ଜନ ସାର୍ ଯେଉଁ ଯାଇଥିଲେ ବିଜ୍ଞାନ ଧାରାକୁ ଉଜ୍ଜୀବିତ କରିବା ପାଇଁ ରସୁଲପୁର ମଣ୍ଡଳରୁ ଯାଇଥିଲେ ବା ଆମର ଦିଲ୍ଲୀ ଦରବାରକୁ, ସେଇଠାରେ ବିଜ୍ଞାନ ତାରକାକୁ ସୃଷ୍ଟି କରିବା ନିଜେ ହେଇନଥିଲେ, କୁନି କୁନି ତାରକା ସୃଷ୍ଟି କରିବାର ଅଗଣିତ ସ୍ରୋତକୁ ସୃଷ୍ଟି କରିବାର ଗୋଟେ ବାରିଧି ସୃଷ୍ଟି କରିଥିଲେ। ତାଙ୍କୁ ଧନ୍ୟବାଦ ଦେବି। ଏ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ପ୍ରତ୍ୟେକଙ୍କର ଭାବନା ପରିକଳ୍ପନା ଏ ଯେଉଁ କୁନା କୁନି ପିଲାମାନଙ୍କ ପାଇଁ ନୂଆ ଉନ୍ମାଦନା ସୃଷ୍ଟି କରିଛି, ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟିଏ ଗୋଟିଏ ଦଗ୍ଧିତ ଭାବନା କରିବ, ସେ ବିଦଗ୍ଧ ଆସର ସୃଷ୍ଟି କରିବ, ସାମାଜିକ ସ୍ରୋତରେ ଜଣେ ସ୍ରୋତସ୍ୱିନୀ ହେବେ, କୁନି ତାରକା ସୃଷ୍ଟି ହେବ।
ଜାତୀୟ ବିଜ୍ଞାନ ଦିବସ, ନ୍ୟାସନାଲ ସାଇନ୍ସ ଡେ, ଏହି ଦିବସ ଉପଲକ୍ଷେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି ଆମ ବିଦ୍ୟାଳୟରେ, ଯେଉଁଠିକି 208 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ସ୍ଥଳେ 221ଟି ପ୍ରକଳ୍ପ ପିଲାମାନେ ପ୍ରଦର୍ଶିତ କରିଛନ୍ତି, ଯାହାକି ଆମକୁ ଆଗାମୀ ଦିନମାନଙ୍କରେ ଏହା ଏକ ଦିଗ୍ଦର୍ଶନ ହେବ ପିଲାମାନଙ୍କୁ ବୋଲି ଆମେ ଅନୁମାନ କରୁଛୁ। ଏହା ଅତି ଗୌରବର ବିଷୟ, କାରଣ ଚନ୍ଦ୍ରଶେଖର ଭେଙ୍କଟ ରମଣ, ଯିଏକି ରମଣର ପ୍ରଥମ ଉଦ୍ଭାବକ, ତାଙ୍କରି ଦିବସରେ ଏଇ ବିଜ୍ଞାନ ଦିବସଟିକୁ ପାଳନ କରାଯାଉଥିବାରୁ ଆମେ ମଧ୍ୟ ଭାରତୀୟ ବା ଏସିଆ ମହାଦେଶର ଅନ୍ତର୍ଭୁକ୍ତ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛୁ।
କ'ଣ କହିବେ, ଆଜି କେତେ ପିଲା ଆଜି ଏ ପ୍ରକଳ୍ପରେ ଭାଗ ନେଇଛନ୍ତି? ଆଉ ସବୁବେଳେ ଚର୍ଚ୍ଚାରେ ଥାଏ କୃଷ୍ଣପଡ଼ା ବିଦ୍ୟାଳୟ, ସବୁବେଳେ ଜିଲ୍ଲା ହଉ କି ବ୍ଲକ ହଉ, କ'ଣ କହିବେ ତାର ମୁଖ୍ୟ ରହସ୍ୟ କ'ଣ?
କୃଷ୍ଣପଡ଼ା ଉନ୍ନୀତ ମଧ୍ୟଇଂରାଜୀ ବିଦ୍ୟାଳୟ କେତେବେଳେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ବା ଯେଉଁ ଲୋକ ଲୋଚନକୁ ଦେଖେଇ ହେଲା ଭଳି କାର୍ଯ୍ୟକଳାପ କେବେ କରେନି, ତାହା କର୍ମରେ ହିଁ ବିଶ୍ୱାସ କରେ। ଏଠାରେ ନିୟୋଜିତ ଶିକ୍ଷକମାନେ ଆମ ପାଇଁ ଅତି ଗୌରବର ଅବିଷୟ ହୋଇଛନ୍ତି। ବିଶେଷତଃ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଶତପଥୀଙ୍କର ଦୃଢ଼ ନେତୃତ୍ୱ ବଳରେ ଆମ ବିଦ୍ୟାଳୟରେ ଅଧିଷ୍ଠିତ ଦୁଇ ଶିକ୍ଷକ ରଞ୍ଜନ କୁମାର ବାରିକ ଏବଂ ଅଞ୍ଜନ କୁମାର ବାରିକ, ଯେଉଁ ବିଜ୍ଞାନ ଶିକ୍ଷକ, ଭଉଣୀ ସବିତା ଜେନା, ଶିବାନୀ ସାହୁ, ଅନ୍ୟତମ ଶିକ୍ଷକ ମଦନ ମୋହନ ପାଲ, ସୁମନ୍ତ କୁମାର ସାହୁ, ଏମାନଙ୍କର ବଳିଷ୍ଠ ପ୍ରଚେଷ୍ଟା ଯାହାକି ଆମକୁ କେବଳ ଯେ ଏ ଅଞ୍ଚଳ ପାଇଁ ନୁହେଁ, ଆପାତତଃ ଜିଲ୍ଲା ବା ରାଜ୍ୟ କ୍ଷେତ୍ରରେ ପହଞ୍ଚିବାର ସୁଯୋଗ ପ୍ରଦାନ କରିଛି। ଆଜି କେବଳ ପିଲାମାନଙ୍କର ଯେଉଁ ପ୍ରକଳ୍ପ, ସେଥିରୁ ଆପଣମାନେ ଅନୁମାନ କରିପାରୁଥିବେ ତାଙ୍କର କହିବାର ଶୈଳୀ, ତାଙ୍କର ପ୍ରକଳ୍ପର ଯେଉଁ ପ୍ରଦର୍ଶନ, ସେଥିରୁ ଅନୁମାନ କରିହେବ ଯେ ଆମ ବିଦ୍ୟାଳୟରେ ପିଲାମାନଙ୍କ ପ୍ରତି କେତେ ଗୁରୁତ୍ୱ ଦିଆଯାଉଛି। ଆଜି ବଡ଼ ସୌଭାଗ୍ୟର କଥା, ଏ ଏକ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ ସ୍କୁଲ ହେଇଥିଲେ ମଧ୍ୟ ଅନେକ ସେକେଣ୍ଡାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ଶିକ୍ଷୟିତ୍ରୀ, ଯଥା ଜେନାପୁର ହାଇସ୍କୁଲର ଶିକ୍ଷକ, ବିଜ୍ଞାନ ଶିକ୍ଷକ ନିତ୍ୟାନନ୍ଦ ନାୟକ, ଜାବରା ହାଇସ୍କୁଲର ବର୍ତ୍ତମାନର ପ୍ରଧାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ରାଉତ, ଶ୍ରୀବନ୍ତପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଅଜୟ କୁମାର ଓଝା, ଦୁର୍ଗାଶଙ୍କର ଉଚ୍ଚ ବିଦ୍ୟାପୀଠର ବିଜ୍ଞାନ ଶିକ୍ଷକ ଧୀରେନ କୁମାର ଶତପଥୀ ସାର୍ ଏବଂ ଶୁଭଶ୍ରୀ ଦାସ ମହୋଦୟା, କାଙ୍ଗାଳୀଚରଣ ପଣ୍ଡା ସଂସ୍କୃତ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ତଥା ବିଜ୍ଞାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଦେବ, ଏତଦ୍ ଭିନ୍ନ ରସୁଲପୁର ବ୍ଲକର ଏଲିମେଣ୍ଟାରୀ କ୍ୟାଡର ଭୁକ୍ତ ଯେଉଁ ବିଦ୍ୟାଳୟମାନଙ୍କ ଅଛି, ଏ ବିଦ୍ୟାଳୟମାନଙ୍କ ବିଭିନ୍ନ ବିଦ୍ୟାଳୟମାନଙ୍କ ମଧ୍ୟରୁ 50ଟି ବିଦ୍ୟାଳୟରୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏଠାରେ ଭାଗ ନେଇଛନ୍ତି।
ଏବଂ ଏତଦ୍ ଭିନ୍ନ ଆହୁରି ଏକ ଗୌରବର କଥା, ଯେହେତୁ ଏଠି content enrichment programme on mathematics ଚାଲିଛି, ସେଥିପାଇଁ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ABO sir doctor Prabhanjan ପତି ମହୋଦୟ, ଆମ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସଞ୍ଜୀବ କୁମାର ସାହୁ, ଶ୍ରୀଦୀପ୍ତ କୁମାର ସାହୁ ସରି, ଏବଂ ଅନେକ ଶିକ୍ଷକ ଶିକ୍ଷିକା ଭାଇ ଭଉଣୀମାନେ। ଏଠି ଆମକୁ ବେଶୀ ଆହୁରି ଉତ୍ସାହିତ କରୁଛନ୍ତି ଆମର ନୂଆହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାଥୀ ଇନ୍ଦ୍ରମଣି ରାଉତ ମହୋଦୟ ଏବଂ ଆମ ବିଦ୍ୟାଳୟର ସମସ୍ତ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ବିଶେଷ କରି ବିଦ୍ୟାଳୟର ସଭାପତି ବସନ୍ତ କୁମାର କବିଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଏବଂ ଆମକୁ ଯେଭଳି ଭାବେ ଏ ଗ୍ରାମବାସୀ ବୃନ୍ଦ ସ୍ୱାଧୀନତା ଦେଇଛନ୍ତି, ଯାହାଫଳରେ କି ଆମେ ବିଦ୍ୟାଳୟ ଆଜି ଏଇ ସ୍ତରରେ ପହଞ୍ଚିବାରେ ସକ୍ଷମ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ସେଥିପାଇଁ ମୋର ହୃଦୟରୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି।
ସ୍କୁଲର ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ଶତପଥୀ। ଆମ ବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ଅବସରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା, ପିଲାମାନଙ୍କର ପ୍ରାକ୍ଟିକାଲ ଜ୍ଞାନ କେମିତି ବୃଦ୍ଧି ପାଇବ ସେଥିପାଇଁ ଗୋଟେ ବିଜ୍ଞାନ ମେଳା କରାଯାଇଛି। ଏଥିରେ ପାଖାପାଖି 121 ଜଣ ପ୍ରତିଯୋଗୀ ଆମ ବିଦ୍ୟାଳୟର ଏଥିରେ ଭାଗ ନେଇଛନ୍ତି। ଏଠି ଏହାକୁ ମାନେ ଦେଖିବାକୁ ବା ଜଜ୍ ହିସାବରେ ବିଭିନ୍ନ ବିଦ୍ୟାଳୟରୁ ମାନେ ଶ୍ରୀଯୁକ୍ତ ଅଜୟ କୁମାର ଓଝା ଆମର ଆସନ୍ତି ଶ୍ରୀବନ୍ତପୁର ହାଇସ୍କୁଲର, ନିତ୍ୟାନନ୍ଦ ନାୟକ ଜେନାପୁର ହାଇସ୍କୁଲର ଶିକ୍ଷକ, ଆଉ ସିଦ୍ଧାର୍ଥ ଶଙ୍କର ରାଉତ ଜାବରା ହାଇସ୍କୁଲର ଶିକ୍ଷକ, ପୂର୍ଣ୍ଣଚନ୍ଦ୍ର ଦେଓ କେସିବି ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟର ଯିଏ ଟିଚର ସେ ବା ଶିକ୍ଷକ ଆସିଛନ୍ତି। ତା ସହିତ ଶୁଭଶ୍ରୀ ଦାସ ଦୁର୍ଗାଶଙ୍କର ବିଦ୍ୟାପୀଠର ଶିକ୍ଷକ ଆସିଛନ୍ତି ଏବଂ ଆମର କିଶୋର ଚନ୍ଦ୍ର ରଥ ଭଗବତୀ ପଡ଼ିଆ ୟୁପି ସ୍କୁଲର ବିଜ୍ଞାନ ଶିକ୍ଷକ, ସେ ଆସି ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି। ପିଲାମାନଙ୍କର ପ୍ରାକ୍ଟିକାଲ ଜ୍ଞାନ କିପରି ବୃଦ୍ଧି ପାଇବ ଏ ବିଜ୍ଞାନ ମେଳାର ହେଉଛି ଲକ୍ଷ୍ୟ।
କ'ଣ କହିବେ?
ଏଠି ଆମର ଆମେ ବର୍ତ୍ତମାନ ପ୍ରଥମ ଆମେ ଭୂମିକା ଦେବୁ ଆମ କମିଟିରେ ଯେଉଁ ମାନେ ଅଛନ୍ତି ସଭ୍ୟ ଏବଂ ସଭାପତି ଅଛନ୍ତି ଏବଂ ଆମ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷିକା ଏଥିରେ ଆମକୁ ବହୁତ ସହଯୋଗ କରୁଛନ୍ତି। ବିଶେଷ କରି ରଞ୍ଜନ, ଅଞ୍ଜନ, ହିମାଂଶୁ ସାର୍ ଆଉ ଆମର ଶିକ୍ଷକ ବନ୍ଧୁ ଏଥିରେ ଆମ ସହଯୋଗ କରି ଏ ବିଜ୍ଞାନ ମେଳାଟାକୁ ଆମେ ଉଚ୍ଚସ୍ତରକୁ ନେବା ପାଇଁ ଚେଷ୍ଟା କରୁଛୁ। ଏଥିରେ ମଧ୍ୟ ରସୁଲପୁର ବ୍ଲକର ଉପନିରୀକ୍ଷକ ଶ୍ରୀଯୁକ୍ତ ଆମର ଆମ ପ୍ରଭଞ୍ଜନ ପତି ମହୋଦୟ ଆସିଛନ୍ତି। ପ୍ରଭଞ୍ଜନ ପତି ମଧ୍ୟ ଆସିକି ବିଜ୍ଞାନ ସ୍ତରୀୟ ଯେଉଁ ବିଜ୍ଞାନ ମେଳାଟାକୁ ସବୁ ପ୍ରତ୍ୟେକ ପିଲା ପାଖକୁ ଯାଇ ଟିକିନିକି ବୁଝାସୁଝା କରି ଏବଂ ତନଖି କରି ଉଚ୍ଚ ପ୍ରଶଂସା କରିଥିଲେ। ଆଉ ଏହା ହେଉଛି ଆମ ବିଦ୍ୟାଳୟର ଲକ୍ଷ୍ୟ, ପିଲାମାନେ କିପରି ପ୍ରାକ୍ଟିକାଲ ଜ୍ଞାନରୁ ଉନ୍ନତି ହେବ ସେଟା ହେଉଛି ଆମ ବିଦ୍ୟାଳୟର ଲକ୍ଷ୍ୟ।